ମଣିପୁର ଯିବେ 10,000 ଯବାନ। ମଣିପୁରରେ ପୁଣି ତାଜା ହିଂସାର ଘଟଣା ସାମ୍ନାକୁ ଆସିଛି। ସ୍ଥିତି ବିଗିଡ଼ିଥିବାରୁ ମଣିପୁରକୁ ଆଉ ଅଧିକ 10,000 ସୈନ୍ୟ ପଠାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମଣିପୁରରେ ମୋଟ 198 କମ୍ପାନୀ ଫୋର୍ସ ମୁତୟନ ହୋଇଛନ୍ତି। ଆଉ 90 କମ୍ପାନୀ ଫୋର୍ସ ପଠାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରେ ଆଉ 10,800 ଫୋର୍ସ ମିଆଁମାର ସୀମାନ୍ତ ମଣିପୁରକୁ ଯିବେ। ଏନେଇ ମଣିପୁର ସୁରକ୍ଷା ପରାମର୍ଶଦାତା କୁଲଦୀପ ସିଂ ରାଜଧାନୀ ଇମ୍ଫାଲରେ ଏହି ସୂଚନା ଦେଇଛନ୍ତି। ଏହି 90 କମ୍ପାନୀ ସହ ମଣିପୁରରେ ମୋଟ 288 କମ୍ପାନୀ ଫୋର୍ସ ମୁତୟନ ହେବେ। ବର୍ତ୍ତମାନ ସୁଦ୍ଧା ମଣିପୁର ହିଂସାରେ ମୋଟ 258 ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। 2023 ମେ ମାସ ପରଠାରୁ ମଣିପୁରରେ ହିଂସାକାଣ୍ଡ ଘଟଣା ଲାଗି ରହିଛି। ବର୍ଷେରୁ ଅଧିକ ସମୟ ବିତିଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସିପାରି ନାହିଁ। ଏବେ ସୁଦ୍ଧା ସୁରକ୍ଷାକର୍ମୀଙ୍କଠାରୁ ଲୁଟ୍ ହୋଇଥିବା 3000ରୁ ଅଧିକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମେତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ହିଂସାକାଣ୍ଡ ଘଟି ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସ୍ଥିତିର ମୁକାବିଲା ଲାଗି ରାଜ୍ୟ ପୁଲିସ ସହ CRPF, BSF, Assam Rifles, ITBP ସହ ସଶସ୍ତ୍ର ସୀମା ବଳ ମୁତୟନ ହୋଇଛନ୍ତି।